ଆମେରିକାରେ କମୁଛି କରୋନା, ହଟୁଛି କଟକଣା। ଦେଶରେ କରୋନା ସଂକ୍ରମଣ ଏବେ ତଳମୁହାଁ ହୋଇଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ଗୋଟିଏ ପରେ ଗୋଟିଏ ସହର ମାସ୍କ ଫ୍ରି କରାଯାଉଛି। ନ୍ୟୁୟର୍କ ସିଟିରେ ମାସ୍କ ପିନ୍ଧିବା ଉପରେ କଟକଣା କୋହଳ ହୋଇଛି। ନ୍ୟୁୟର୍କ ସିଟିର ଗଭର୍ଣ୍ଣର କହିଛନ୍ତି, ଘରୋଇ କାମ ବେଳେ ଆବଶ୍ୟକ ନାହିଁ ମାସ୍କ ପିନ୍ଧିବା। କୌଣସି ଅଫିସରେ କାମ କରୁଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ହେଲେ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସଂକ୍ରମଣ କମୁଥିବାରୁ ଅନେକ ସହର କଟକଣା କୋହଳ କରୁଛି। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 15 ତାରିଖରୁ କ୍ୟାଲିଫର୍ନିଆରେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଓରେଗେନ୍ର ମଧ୍ୟ ମାସ୍କ ପିନ୍ଧିବା ଉପରେ କଟକଣା ହଟାଯାଇଛି। ଆମେରିକାରେ କମୁଛି କରୋନା, ହଟୁଛି କଟକଣା। ଦେଶରେ କରୋନା ସଂକ୍ରମଣ ଏବେ ତଳମୁହାଁ ହୋଇଥିବାରୁ କଟକଣା କୋହଳ କରୁଛନ୍ତି ସରକାର। ଗୋଟିଏ ପରେ ଗୋଟିଏ ସହର ମାସ୍କ ଫ୍ରି କରାଯାଉଛି। ନ୍ୟୁୟର୍କ ସିଟିରେ ମାସ୍କ ପିନ୍ଧିବା ଉପରେ କଟକଣା କୋହଳ ହୋଇଛି। ନ୍ୟୁୟର୍କ ସିଟିର ଗଭର୍ଣ୍ଣର କହିଛନ୍ତି, ଘରୋଇ କାମ ବେଳେ ଆବଶ୍ୟକ ନାହିଁ ମାସ୍କ ପିନ୍ଧିବା। କୌଣସି ଅଫିସରେ କାମ କରୁଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି। ହେଲେ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସଂକ୍ରମଣ କମୁଥିବାରୁ ଅନେକ ସହର କଟକଣା କୋହଳ କରୁଛି। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 15 ତାରିଖରୁ କ୍ୟାଲିଫର୍ନିଆରେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଓରେଗେନ୍ର ମଧ୍ୟ ମାସ୍କ ପିନ୍ଧିବା ଉପରେ କଟକଣା ହଟାଯାଇଛି।